ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିଙ୍କି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆପଣମାନଙ୍କ ସହିତ ସେୟାର କରିବି ଆମ୍ବର ଗୋଟିଏ ମିଠା ଆଚାର। ଏବେ ତ ଆମ୍ବର ସିଜନ୍ ଚାଲିଛି। ଆମେ ଆମ୍ବକୁ ଏମିତି ଆଚାର ବନେଇକି ବର୍ଷେ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବା। ଏଇଟା ମିଠା ଆଚାର ହେଇଥିବାରୁ ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ରୁଟି କିମ୍ବା ପରଟା ସାଙ୍ଗରେ ବି ଖାଇପାରିବେ, ଭାତ ସହିତ ବି ଏନ୍ଜୟ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ 4ଟା ମିଡ଼ିୟମ୍ ସାଇଜ୍ର ଆମ୍ବ ନେଇଛି। ଏଇ ଆମ୍ବ ଜମା କଷି ଆମ୍ବ ନେବେନି, ଟିକେ ମେଜର ଆମ୍ବ ନେବେ, ଯେଉଁଥିରେ କି ଟାକୁଆ ହେଇଯାଇଥିବ। ତ ଆପଣ ଚାହିଁଲେ ଅଧିକ ଆମ୍ବ ବି ନେଇପାରିବେ। ତ ମୁଁ ଆମ୍ବକୁ ଭଲ ଭାବେ ଧୋଇ ଦେଇଛି ଆଉ ତାକୁ ଏବେ ଗୋଟେ କପଡ଼ା ସାହାଯ୍ୟରେ ଭଲ ଭାବେ ପୋଛିଦେବା, ପାଣି ଯେମିତି ଟିକେ ବି ନ ଲାଗେ। ଆମ୍ବ ଗୁଡ଼ିକୁ ଭଲ ଭାବେ କପଡ଼ାରେ ମୁଁ ପୋଛି ନେଉଛି। ଏବେ ତା'ର ଆମେ ଚୋପାକୁ ସବୁ ବାହାର କରିନେବା। ଦେଖନ୍ତୁ, ମୁଁ ଏବେ ସବୁ ଆମ୍ବର ଚୋପା ବାହାର କରିନେଇଛି। ଏମିତି ଗ୍ରେଟର ସାହାଯ୍ୟରେ ଆମ୍ବ ଗୁଡ଼ିକୁ ଆମେ କୋରି ନେବା। ମୁଁ ଏଠି ଆମ୍ବକୁ ଏମିତି କୋରିକି ତାର ଏମିତି ଟାକୁଆ ବାହାର କରିନେବା। ସବୁ ଆମ୍ବ ଗୁଡ଼ିକୁ ଏମିତି କୋରି ନେବା। ଦେଖନ୍ତୁ, ମୁଁ ଏଠି ସବୁ ଆମ୍ବ ଗୁଡ଼ିକୁ ମୁଁ କୋରି ନେଇଛି। ଆମ୍ବ ଆଚାର ପାଇଁ କ'ଣ ଏଠି ମସଲା ସବୁ ୟୁଜ୍ କରିବି ପ୍ରଥମେ ଦେଖିନେବା। 1 ଚାମଚ ପାନମଧୁରୀ, 1 ଚାମଚ ଜିରା, ହାଫ୍ ଚାମଚ ମେଥି ଆଉ ହାଫ୍ ଚାମଚ କଳା ଜିରାକୁ ନେଇଛି। ଆଉ ସ୍ୱାଦ ଅନୁସାରେ ଏଠି ଲୁଣ ଆଉ କିଛି ବ୍ଲାକ୍ ସଲ୍ଟ ମାନେ କଳା ଲୁଣ, ଏଠି କଲର୍ ପାଇଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଉ କିଛି ହଳଦୀ ଗୁଣ୍ଡ, 1 ଚାମଚ ଭିନେଗାର ବି ୟୁଜ୍ କରିବି। ଭିନେଗାର ଦେବା ଦ୍ୱାରା ଖଟା ବହୁତ ଦିନ ପର୍ଯ୍ୟନ୍ତ ଭଲ ରୁହେ, ଜଲ୍ଦି ଖରାପ ହୁଏନି। ମୁଁ ଗ୍ୟାସ୍ ଅନ୍ କରି ତାୱା ବସାଇ ନେଇଛି। ଆଉ ଏବେ ସେଥିରେ ଆମେ ଜିରା, ପାନମଧୁରୀ, ମେଥି ଆଉ କଳା ଜିରାକୁ ଟିକେ ହାଲକା ଭାଜିଦେବା। ଦେଖନ୍ତୁ, ଏବେ ହାଲକା ଭାଜି ଆସିଲାଣି। ତ ଏବେ ତାକୁ ଆମେ ପ୍ଲେଟ୍କୁ ବାହାର କରିନେବା ଆଉ ଥଣ୍ଡା ହେବାକୁ ଟିକେ ଛାଡ଼ିଦେବା। ଥଣ୍ଡା ହେଲା ପରେ ତାକୁ ଆମେ ଗୁଣ୍ଡ କରିଦେବା। ଏବେ ଆଚାର ପ୍ରସ୍ତୁତ କରିବା ପାଇଁ ଗ୍ୟାସ୍ ଅନ୍ କରିକି ମୁଁ କଡ଼େଇ ବସାଇ ଦେଇଛି ଆଉ ସେଥିରେ 1 ଚାମଚ ତେଲ ଦେଇଦେଉଛି। ତେଲ ହାଲକା ଗରମ ହେଇଗଲେ ସେଥିରେ ଆଉ ଅଳ୍ପ ପାନମଧୁରୀ ଆଉ ଅଳ୍ପ କଳା ଜିରାକୁ ମୁଁ ଦେଇଦେଉଛି, କାରଣ ଆଚାର ଖାଇଲା ବେଳେ ପାନମଧୁରୀ ଟିକେ ପାଟିରେ ବାଜିଥିଲେ ଭଲ ଲାଗେ। ତ ଏବେ ସେଥିରେ ମୁଁ ଆମ୍ବକୁ ଯେଉଁ କୋରିକି ରଖିଥିଲେ, ମୁଁ ଏଇ ଗିନା ସାହାଯ୍ୟରେ ମାପିକି ଆପଣଙ୍କୁ ଦେଖାଉଛି। ମୁଁ ଯେଉଁ ଗିନାରେ ମାପିକି ଆମ୍ବ କୋରା ନେଉଛି, ସେଇ ଗିନାରେ ମୁଁ ଚିନି ଦେବି। ଦେଖନ୍ତୁ, ଏଠି ଆମ୍ବ କୋରା ମୋର 2 ଗିନା ହେଇଛି ଆଉ ମୁଁ ସେଇ ସେମ୍ ଗିନାରେ 2 ଗିନା ଚିନିକୁ ବି ଦେବି। ଆପଣ ଯଦି ଟିକେ ଖଟା ଚାହାନ୍ତି ତାହେଲେ ଚିନିର ମାତ୍ରା କମ୍ କରିପାରିବେ, ଆଉ ଯଦି ଚିନି ବି ନ ଦେବାକୁ ଚାହାନ୍ତି ତାହେଲେ ଗୁଡ଼ ବି ଦେଇପାରିବେ। 2 ଗିନା ଆମ୍ବ କୋରା ପାଇଁ ଏଠି 2 ଗିନା ମୁଁ ଚିନି ନେଇଯାଇଛି। ତ ଏବେ ତାକୁ ଆମେ ଗୋଳାଇ ଦେବା। ଆଉ ଏଥିରେ ପାଣି ବିଲକୁଲ ବି ଦେବାନି, କାରଣ ଚିନି ମେଲ୍ଟ ହେଇଗଲା ପରେ ବହୁତ ପାଣି ବାହାରେ ଆଉ ସେଇ ପାଣିରେ ହିଁ ଆମ୍ବ ଭଲ ଭାବେ ସିଝି ଯାଇଥାଏ। ତ ଦେଖନ୍ତୁ, ଧୀରେ ଧୀରେ କେମିତି ଚିନି ମେଲ୍ଟ ହେବାରେ ଲାଗିଲାଣି। ଚିନି ମେଲ୍ଟ ହେଲା ପରେ ଦେଖନ୍ତୁ କେତେ ପାଣିଆ ହେଇଯାଇଛି। ତ ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଧଳା ଲୁଣ ଆଉ କିଛି କଳା ଲୁଣକୁ ବି ଦେଇଦେବା। ଆଉ ସେଥିରେ ହଳଦୀ ଆଉ ଲଙ୍କାଗୁଣ୍ଡକୁ ଦେଇଦେବା। ଏବେ ଭଲ ଭାବେ ମିଶାଇଦେବା ଆଉ ସେଥିରେ 1 ଚାମଚ ଭିନେଗାରକୁ ଦେଇଦେବା। ଯେଉଁ ମସଲାକୁ ଗୁଣ୍ଡ କରିକି ରଖିଥିଲେ ସେ ମସଲାକୁ ବି ଦେଇଦେବା। ଏବେ ସବୁ ଭଲ ଭାବେ ମିଶାଇଦେବା ଆଉ ଟିକେ ବହଳିଆ ହେଲା ପର୍ଯ୍ୟନ୍ତ ଫୁଟିବାକୁ ଦେବା। ଆଉ ଏଠି ମନେ ରଖିବେ, ଆଞ୍ଚ ଆମକୁ ମିଡ଼ିୟମରେ ରଖିବାକୁ ପଡ଼ିବ, ବେଶୀ ହାଇରେ ଦେବାନି। ଦେଖନ୍ତୁ, ଧୀରେ ଧୀରେ ବହଳିଆ ହେଇ ଆସିଲାଣି। ତ ଦେଖନ୍ତୁ, ଆମକୁ ଏତିକି ବହଳିଆ ରଖିବାକୁ ପଡ଼ିବ, କାରଣ ଥଣ୍ଡା ହେଲା ପରେ ସେ ବହୁତ ମୋଟା ହେଇଯାଇଥାଏ। ତ ଏବେ ଆମେ ଗ୍ୟାସ୍ ବନ୍ଦ କରିକି ଥଣ୍ଡା ହେବାକୁ ଛାଡ଼ିଦେବା। ଭଲ ଭାବେ ଥଣ୍ଡା ହେଇଯାଇଛି ଆଉ ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି ଆଉ କେତେ ବହଳିଆ ବି ହେଇଯାଇଛି। ତ ଏବେ ଆଚାର ପୁରା ରେଡ଼ି ହେଇଯାଇଛି। ଆମେ ଆକୁ କାଚ ଜାର୍ରେ ଷ୍ଟୋର୍ କରିକି ରଖିପାରିବା।
ଆଉ ଆପଣ ବି ନିଶ୍ଚୟ ଏମିତି ବନାନ୍ତୁ, ଦେଖିବେ ବହୁତ ଭଲ ଲାଗିବ।
ଆଜିର
ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ।